ମୋର ଦୋଷ ନା ଭାଗ୍ୟର ଦୋଷ? ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କୁନୁଆ ପଞ୍ଚାୟତରେ ଓଡ଼ିଶା ପ୍ରସିଦ୍ଧ ମା ସୁକିଆ ବାଉତିଙ୍କ ମନ୍ଦିର ଅବସ୍ଥିତ। ଏବେ ବି ଏହି ପଞ୍ଚାୟତର ଲୋକମାନେ ସରକାରଙ୍କ ଯୋଜନାରୁ ବଞ୍ଚିତ। ଏହି ପଞ୍ଚାୟତରେ ଦରବ ସାମଲ, ବୟସ 67, ଛେଳି ଚରାଇ ମୂଲ ଲାଗି ନିଜର ଗୁଜୁରାଣ ମେଣ୍ଟାନ୍ତି। ପୁରୁଣା ଆବାସ ତାଲିକାରେ ପଞ୍ଚାୟତରେ 62 ନମ୍ବରରେ ନାମ ଥିଲା, କିନ୍ତୁ ଏବେ ନୂଆ ତାଲିକାରେ ତାଙ୍କ ନାମ କାଟି ଦିଆଯାଇଛି। ଏ ବିଷୟରେ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ବିଡ଼ିଓଙ୍କୁ ଜଣାଇଥିଲେ, ହେଲେ କେହି ତାଙ୍କ କଥା ଶୁଣୁନାହାନ୍ତି। ସରପଞ୍ଚ ଗୁହାରି କରିବାରୁ କହିଛନ୍ତି, ଯଦି 20,000 ଦେଇପାରିବ ତାହେଲେ ପ୍ରଧାନମନ୍ତ୍ରୀ ଆବାସ ଘର ଦିଆଯିବ। ସରକାରଙ୍କ ତରଫରୁ ବାର୍ଦ୍ଧକ୍ୟ ଭତ୍ତା ଅର୍ଥରାଶି 2021ରୁ 2023 ଏପ୍ରିଲ ମାସ ପର୍ଯ୍ୟନ୍ତ ପାଇଥିଲେ। ହେଲେ 3 ମାସ ହେବ ତାଙ୍କର ନାମ ଭତ୍ତା ତାଲିକାରୁ କାଟି ଦିଆଯାଇଛି। ପଞ୍ଚାୟତରେ ଅଭିଯୋଗ କଲେ ବି ତାଙ୍କ କଥା କେହି ଶୁଣୁନାହାନ୍ତି। ଏପରି ଘଟଣାକୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ତଥା 5ଟି ସଚିବଙ୍କ ଦ୍ୱାରା ତଦନ୍ତ କରାଯାଇ ଦରବ ସାମଲଙ୍କୁ ନ୍ୟାୟ ଦିଆଯାଉ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତତ୍ସହ ଏହି ଘଟଣାକୁ ଜିଲ୍ଲା ବୁଦ୍ଧିଜୀବୀ ମହଲରେ ଦୃଢ଼ ନିନ୍ଦା କରାଯାଇଛି। ଢେଙ୍କାନାଳରୁ ନାୟକ ଅକ୍ଷୟରାଜ ହସ୍ତୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ମୋ ନାଁ ଦରବ ସାମଲ।
ଆପଣ କ'ଣ ଅସୁବିଧା ହେଇଛି?
ମୋର କ'ଣ, ମୁଁ ତ ଏଇ ଭଙ୍ଗା କୁଡ଼ିଆରେ ଅଛି।
କ'ଣ କାହା ପାଖକୁ ଯାଇଥିଲେ?
କି ହଁ, ଏଇଠି ସାର୍ଙ୍କ କତିକି କମ୍ପ୍ଲେନ୍ ଦେଇଥିଲି, ଯାଇଛି ବି, ମୋର କିଛି ଆଜି ପର୍ଯ୍ୟନ୍ତ ଶୁଣିନାହାନ୍ତି।
କଲେକ୍ଟର ପାଖକୁ ଜଣେଇଥିଲେ?
ହଁ, ହେଇଠି କାଗଜ ରଖିଛି, ଜଣେଇଛି। ସାର୍ ବି କହିଥିଲେ, ହଉ ଆସିଲେ ଆମେ ଦେବୁ। 62 ନମ୍ବରରେ ଆସିଥିଲା। ଏବେ ନୂଆ ସେ ଯେଉଁ ବ୍ୟାନର ମରା ହେଇଛି, ସେ 62 ନମ୍ବରରେ ଆସିଥିଲା। ଆଉ ସମସ୍ତଙ୍କର ଦିଆହେଲା, ମୋର ନାହିଁ ଆଉ।
ଆଉ ଭତ୍ତା ଫତ୍ତା କିଛି ପାଉଛନ୍ତି?
ହଁ, ଭତ୍ତା ପାଉଥିଲି। 2021ରେ ପାଇଛି, 2022ରେ ପାଇଛି, 23ର ମାର୍ଚ୍ଚ ମାସ ପର୍ଯ୍ୟନ୍ତ ପାଇଛି, ଏପ୍ରିଲ ମେରେ ପାଇଲିନି ମୁଁ।
ଏ ବିଷୟରେ କାହାକୁ ଅଭିଯୋଗ କରିଥିଲେ?
ମୁଁ ସାର୍ଙ୍କ କତିକି ଗଲି। ସାର୍ଙ୍କ କତିକି ଯେତେବେଳେ ଗଲି, ସାର୍ ମୋତେ କହିଲେ ଯେ ନା, ତୁମ ଭତ୍ତା କଟିଗଲା।